ଭାରତରେ ଇ-20 ପେଟ୍ରୋଲକୁ ନେଇ ଲାଗି ରହିଥିବା ବିବାଦ ଓ ବିରୋଧ ଭିତରେ ଭୁଟାନ ଭାରତର ତୈଳ ରପ୍ତାନୀ କମ୍ପାନୀମାନଙ୍କଠାରୁ ଇ-20 ପେଟ୍ରୋଲ ନେବାକୁ ସିଧାସଳଖ ମନା କରିଦେଇଛି। ଭୁଟାନର ପ୍ରମୁଖ ଖବରକାଗଜ ଦ ଭୋଟାନିଜ୍ର ରିପୋର୍ଟ ମୁତାବକ, ଭୁଟାନ ଭାରତକୁ କହିଛି କି ଯେ ପର୍ଯ୍ୟନ୍ତ ଭାରତ ବଜାରରେ ସାଧାରଣ ପେଟ୍ରୋଲ ମିଳିବ, ସେ ପର୍ଯ୍ୟନ୍ତ ସେମାନେ ଭାରତରୁ ପେଟ୍ରୋଲ ନେବେ। ତେବେ ଭୁଟାନ କାହିଁକି ଭାରତରୁ ଇଥାନଲ ମିଶ୍ରଣ ବା ମିଶ୍ରିତ ପେଟ୍ରୋଲ ନେବାକୁ ମନା କଲା? ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ହିମାଳୟ ଅଞ୍ଚଳର ଦେଶରେ ଭୁଟାନ କହିଛି ଯେ ତାହାର ଇନ୍ଧନ ସଂରକ୍ଷଣ ଭିତ୍ତିଭୂମି ଇଥାନଲ ମିଶ୍ରିତ ଇନ୍ଧନକୁ ସୁରକ୍ଷିତ ଭାବେ ସଂରକ୍ଷଣ ଓ ପରିଚାଳନା କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ। ଏ ଘଟଣାରୁ ସ୍ପଷ୍ଟ ହେଉଛି ଯେ ଭୌଗୋଳିକ ପରିସ୍ଥିତି ଓ ଭିତ୍ତିଭୂମିଗତ ସୁବିଧା ମଧ୍ୟ ଶକ୍ତି ନୀତିକୁ ପରିବେଶ ସମ୍ବନ୍ଧୀୟ ଲକ୍ଷ୍ୟ ପରି ସମାନ ଭାବରେ ପ୍ରଭାବିତ କରିଥାଏ। ଭାରତ କଚ୍ଚା ତୈଳ ଆମଦାନୀ ଉପରେ ନିର୍ଭରଶୀଳତା କମାଇବା, କାର୍ବନ ନିର୍ଗମନ ହ୍ରାସ କରିବା ଏବଂ ଦେଶରେ ଜୈବ ଇନ୍ଧନ ଉତ୍ପାଦନକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଇଥାନଲ ମିଶ୍ରଣ କାର୍ଯ୍ୟକ୍ରମକୁ ଦ୍ରୁତ ଗତିରେ ଆଗକୁ ବଢ଼ାଇଛି। ଇ-20 ପେଟ୍ରୋଲରେ 20% ଇଥାନଲ ମିଶ୍ରିତ ରହିଥାଏ। ପରିବେଶ ଅନୁକୂଳ ସ୍ୱଚ୍ଛ ଇନ୍ଧନ ଦିଗରେ ପଦକ୍ଷେପ ସ୍ୱରୂପ ବର୍ତ୍ତମାନ ଏହାକୁ ସାରା ଦେଶରେ ବ୍ୟାପକ ଭାବେ ବଣ୍ଟନ କରାଯାଉଛି। ଭୁଟାନର ଏକ ସମ୍ବାଦପତ୍ର ରିପୋର୍ଟ ଅନୁସାରେ, ସମସ୍ୟା ସ୍ୱଚ୍ଛ ଇନ୍ଧନକୁ ବିରୋଧ କରିବା ନୁହେଁ, ବରଂ ଏହାକୁ ନିରାପଦ ଭାବରେ ସଂରକ୍ଷଣ କରିବାର ବ୍ୟବହାରିକ ଚ୍ୟାଲେଞ୍ଜ। ଇଥାନଲ ଏକ ଆର୍ଦ୍ରତା ଶୋଷକ ପଦାର୍ଥ, ଅର୍ଥାତ୍ ଏହା ବାତାବରଣରୁ ସହଜରେ ଆର୍ଦ୍ରତା କିମ୍ବା ପାଣି ଶୋଷି ନେଇଥାଏ। ଏହି କାରଣରୁ ସାଧାରଣ ପେଟ୍ରୋଲ ତୁଳନାରେ ଇ-20 ପେଟ୍ରୋଲକୁ ସଂରକ୍ଷଣ କରିବା ଅଧିକ କଷ୍ଟସାଧ୍ୟ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।